ଧର୍ମଗଡ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ମହାବନ୍ଦ। କଳାହାଣ୍ଡି ଜିଲ୍ଲା ଧର୍ମଗଡ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ମିଳିତ କ୍ରିୟାନୁଷ୍ଠାନ ସଚେତନ ନାଗରିକ ମଂଚ ଏବଂ ଜଗନ୍ନାଥ ସେବା ସମିତିର ଦାବିକୁ ପ୍ରଶାସନ ଅଣଦେଖା କରିବାରୁ ମିଳିତ ମଞ୍ଚ ପକ୍ଷରୁ ଉପଖଣ୍ଡରେ ମହାବନ୍ଦ ଡାକରା ଦିଆଯାଇଛି।
ଧର୍ମଗଡ଼ ଯଦି ଜିଲ୍ଲା ହେବା ବୋଇଲେ ଆମକୁ ବହୁତ ସୁବିଧା ହେବା। ଯେହେତୁ ଯେତେ କାର୍ଯ୍ୟକାରୀ ହଉଛେ ଆମର ଭବାନୀପାଟଣା, କଳାହାଣ୍ଡି ଜିଲ୍ଲା ହିସାବରେ ସେଟାକେ କାଗଜପତ୍ର ବେଶୀ ପଡ଼ି ରହୁଛେ, କାର୍ଯ୍ୟକାରୀ ନାଇଁ ହେବାର। ଏଣୁକରି ଅତି ଶୀଘ୍ର ଏଟାକେ ଜିଲ୍ଲା ମାନ୍ୟତା ଦେବା ପାଇଁ ଆମେ ଏକତ୍ରିତ ହେଇକରି ଆଜି ଆମେ ଧର୍ମଘଟ କରୁଛୁ।
ଆମେ ବହୁତ ଦୂର ଅଛୁ, 60 କିଲୋମିଟର ଦୂରରେ କୋକସରା ବ୍ଲକଟା ଅବସ୍ଥିତ। ଯଦି ନିକଟରେ କୌଣସି ଜିଲ୍ଲା ଘୋଷଣା କରାଯାଏ, ଆମେ ବିଭିନ୍ନ ପ୍ରକାର ସୁବିଧା ପାଇମୁ। ଆମର ହକ୍ ପାଇବାର ଲାଗି ଆମକେ ସୁବିଧା ମିଲବା, ତା ସହିତ ଆମେ ଯୋଗସୂତ୍ର ରକ୍ଷା କରିପାରମୁ। ଗୋଟିଏ ଜିଲ୍ଲା ହେଲା ପରେ ତାର ଆନୁଷାଙ୍ଗିକ ବ୍ୟବସ୍ଥା କରାହେବା, ଲୋକ ବି ରୋଜଗାର ପାଇପାରମେ।
କୋକସରାଠାରେ ଆନ୍ଦୋଳନକାରୀମାନେ ଉଭୟ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ବନ୍ଦ କରିବା ସହିତ ଜାତୀୟ ରାଜପଥ ୨୬ ଅବରୋଧ କରିବା ଯୋଗୁଁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବ୍ୟାହତ ହୋଇଥିଲା। ବ୍ଲକ ଆବାହକ ଶିବପ୍ରସାଦ ପ୍ରଧାନୀଙ୍କ ନେତୃତ୍ୱରେ ମିଳିତ ସଂଘ ପକ୍ଷରୁ ପିକେଟିଂ କରାଯାଇଥିଲା।
ନମ୍ବର ୱାନ୍ରେ ଏକ ନମ୍ବର ଡିମାଣ୍ଡ ଆମର ଜିଲ୍ଲା ଘୋଷଣା କରାଯାଉ। ଧର୍ମଗଡ଼ ଉପଖଣ୍ଡକେ ଯଦି ଜିଲ୍ଲା କରାଯିବା ବେଲେ ଆମର ଇ ଅଞ୍ଚଳର ଲୋକେ ଚାଷୀ ମୂଲିଆ ଠାରୁ ଆରମ୍ଭ କରିକରି ଜନସାଧାରଣ ସରକାରୀ ସୁବିଧା ସୁଯୋଗ ତୁରନ୍ତ ପାଇପାରିବେ। ଯେନ୍ଟାକି ଜିଲ୍ଲାପାଳକେ ଭେଟି ଯିବାକେ ହେଲେ ଏବେ ଆମକେ 8 ଦିନ ଅପେକ୍ଷା କରିବାକୁ ପଡୁଛେ ଭବାନୀପାଟଣା ଯାଇକରି, ଏବଂ ଆମର ଲୋକ ତଲିତଲାନ୍ତ ହେଇକରି ପଳେଇ ଆସୁଛନ୍ତି।
କୋକସରାରୁ ଶରତ କୁମାର ପ୍ରଧାନୀ, ଓଡ଼ିଶା ଟାଇମ୍ସ।